ବର୍ଲିନରେ ଚମକିଲେ କଟକ ଝିଅ। ଓଡିଶାରୁ ଯାଇ ଜର୍ମାନରେ କମାଲ କଲେ କଳ୍ପନା। ଦୃଢ ଇଚ୍ଛାଶକ୍ତି ଥିଲେ ସବୁ ସମ୍ଭବ, ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଆଠଗଡ଼ ବ୍ଲକ ରେଗଡ଼ାପଡ଼ା ଗାଁର କଳ୍ପନା ଜେନା। ଝାଟି ମାଟି ଘରେ ଗରିବୀ ପରିବାରରେ ଜନ୍ମଗ୍ରହଣ କରିଥିବା କଳ୍ପନା ଆଜି ଓଡ଼ିଶାକୁ ଗର୍ବିତ କରିଛନ୍ତି। ଚଳିତ ବର୍ଷ ଜୁନ୍ 17ରୁ 25 ତାରିଖ ଯାଏ ଆୟୋଜିତ ହୋଇଥିବା ସ୍ପେଶାଲ ଅଲିମ୍ପିକ୍ ଗେମ୍ରେ ଉଚ୍ଚ କୋଟିର ପ୍ରଦର୍ଶନ କରିଛନ୍ତି କଳ୍ପନା। ୱାର୍ଲଡ ସମର ଗେମ୍ରେ ସାଇକ୍ଲିଂ ଇଭେଣ୍ଟରେ ଭାଗ ନେଇ ସିଲଭର ମେଡାଲ ପାଇଛନ୍ତି କଳ୍ପନା। ରାଜ୍ୟ ସରକାରଙ୍କ ପକ୍ଷରୁ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା 3 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ତାଙ୍କୁ ପ୍ରଦାନ କରିଛନ୍ତି।
ମା ଯିଏ ଗୀତାଞ୍ଜଳି ଜେନା, ସିଏ ବହୁତ ପରିଶ୍ରମ କଲେ। ତାରେ ରାଜା ଭାଇଙ୍କି ଯାଇ କହିଲେ ସାଇକେଲ କଥା। ସିଏ ରାଜା ଭାଇ ମୋତେ ସାଇକେଲଟେ ଦେଲେ। ମୁଁ ସେଥିରେ ଯେତିକି ପ୍ରାକ୍ଟିସ୍ କରିଛି, ତାର ମୁଁ ସଫଳତା ନେଇକି ଆସିଛି। ଆଗକୁ ଆଶା ରଖିଛି, ଆଉ ଯେଉଁ ଗେମ୍ ମୋତେ ଦିଆଯିବ ସେଥିରେ ଗୋଲ୍ଡ ମୁଁ ଆଣିବାକୁ।
ଖୁସି ଲାଗିଲା, ବହୁତ ଖୁସି ଲାଗିଲା, ବହୁତ ଗର୍ବ ଲାଗିଲା। ଆଉ ଆମ ଗାଁ ଲୋକ ବି ବହୁତ ଖୁସି ହେଲେ, ଯିଏ ବି ଶୁଣିଲା ସିଏ ବି ଖୁସି ହେଲା।
ମୋ ଝିଅ ତ ନୁହଁ, ମାନେ ଓଡ଼ିଶାବାସୀର ସିଏ ଝିଅ ହେଇଗଲା। ସିଏ ଯେମିତି ମାନେ ଯାଇଛି, ତାଙ୍କୁ ସପୋର୍ଟ କରୁଛନ୍ତି, ସବୁ କରୁଛନ୍ତି। ଆମେ ଯେମିତି ମା ବାପା ହେଇକି ଛାଡ଼ିଛୁ, ଏମିତି ଆଉ ସମସ୍ତେ ବି ଛାଡ଼ିପାରନ୍ତି ଆଉ ସଫଳତା ବି ତାଙ୍କର ମିଳୁ।
ଛୋଟବେଳୁ କଳ୍ପନାଙ୍କ ନିକଟରେ ସ୍ପେଶିଆଲ ଡିଜାବିଲିଟି ଚିହ୍ନଟ ହେବା ପରେ ଚିନ୍ତାରେ ଥିଲେ ବାପା ମା। ହେଲେ କଳ୍ପନାଙ୍କ ବିଭିନ୍ନ ଖେଳ ପ୍ରତି ଥିବା ରୁଚିକୁ ଦେଖି ପ୍ରୋତ୍ସାହିତ କରିଥିଲେ ପରିବାର। ପରେ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହଯୋଗରେ ଆଗକୁ ବଢ଼ିଥିଲେ କଳ୍ପନା। କୋଚ୍ ବିବେକାନନ୍ଦ ମହାନ୍ତିଙ୍କ ଅଧୀନରେ ପ୍ରଶିକ୍ଷଣ ନେବା ସହ ଗୋଟିଏ ପରେ ଗୋଟିଏ ପ୍ରତିଯୋଗିତାରେ ସଫଳତା ହାସଲ କରିଚାଲିଥିଲେ କଳ୍ପନା।
ମୋର ବି ସ୍ୱପ୍ନ ଥିଲା ମୁଁ ଯେମିତି ଯାଇପାରିବି, ଖେଳିପାରିବି। ମୁଁ ଗୋଟେ ଖେଳାଳି, କିନ୍ତୁ ମୁଁ ଯାଇପାରୁନଥିଲି। କିନ୍ତୁ ମୋର ମାନେ ଛାତ୍ର ଯେ କଳ୍ପନା ଜେନା ମୋ ସ୍ୱପ୍ନକୁ ସାକାର କରିଛି, ଆଉ ସେ ଖୁସି ମାନେ କହିବି ହେବନି।
ରାଜା ଭାଇ ସିଏ କ'ଣ କହିଲେ, ସିଏ ଦେଖିଲେ ଯେ ନାଇଁ, ଆମର ପିଲାଟି ପ୍ରତିଭା ଅଛି, ଆମେ ତାଙ୍କୁ ସହଯୋଗ ସହମତି କରିକିରି ତାକୁ କେମିତି ଉପରକୁ ଆମେ ନେବା। ତେଣୁକରି ରାଜା ଭାଇଙ୍କର ସେଇ ଆଶୀର୍ବାଦ ପ୍ରତିଶ୍ରୁତିରେ କିନା ସେ ସାଇକେଲରେ ଦେଇକିରି ତାର ଶିକ୍ଷା ଅନୁଷ୍ଠାନରେ ଯାଇ କିନ୍ତୁ ସିଏ ଏତିକି ବାଟ ପହଞ୍ଚିବା ଆମ ଗ୍ରାମବାସୀ ତରଫରୁ ସିଏ ଆମ ପାଇଁ ଗୋଟେ ସୁନାର ଝିଅଟିଏ ପାଲଟି ଯାଇଛି।
ଅଧିକ ପ୍ରୋତ୍ସାହନ ଏବଂ ସହାୟତା ମିଳିଲେ କଳ୍ପନା ଆହୁରି ରାଜ୍ୟ ତଥା ଦେଶକୁ ଗର୍ବିତ କରିପାରିବେ। ଆଠଗଡ଼ରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।